ଆଜିଠାରୁ ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ନାମଲେଖା। ରାଜ୍ୟର 1505 କଲେଜ ପାଇଁ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ହେବ ନାମଲେଖା। ଏଥିପାଇଁ କଲେଜ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ନାମଲେଖା ପାଇଁ ରାଜ୍ୟର ପ୍ରମୁଖ କଲେଜରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା। କଟ୍ ଅଫ୍ ମାର୍କକୁ ଆଧାର କରି ବିଭିନ୍ନ କଲେଜରେ ସକାଳ 9ଟାରୁ ଆରମ୍ଭ ହୋଇଥିଲା ନାମଲେଖା। ଏଥିପାଇଁ ପ୍ରମୁଖ କଲେଜରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଜେବି କଲେଜରେ ବାଣିଜ୍ୟରେ ସର୍ବାଧିକ କଟ୍ ଅଫ୍ 78.63 ରହିଥିବା ବେଳେ ପ୍ରଥମ ଦିନରେ ବିଜ୍ଞାନରେ 121, କଳାରେ 121 ଏବଂ ବାଣିଜ୍ୟରେ 60 ଜଣ ଛାତ୍ରଛାତ୍ରୀ ନାମ ଲେଖିବାକୁ ଇଣ୍ଟିମେସନ୍ ପାଇଛନ୍ତି। ସେହିଭଳି ଫି ଡିପୋଜିଟ୍ ପାଇଁ କରାଯାଇଛି ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା। ସୋମବାର ଆଡମିସନ କରିପାରିନଥିବା ଛାତ୍ରଛାତ୍ରୀ 5 ତାରିଖ ଭିତରେ ନାମ ଲେଖାଇ ପାରିବେ। ପ୍ରଥମ ପର୍ଯ୍ୟାୟରେ ବିଜେବି ଭଳି ପ୍ରମୁଖ କଲେଜରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଥିବା କହିଛନ୍ତି।
ଆମେ ବାରମ୍ବାର ସମସ୍ତଙ୍କୁ କହୁଛୁ ଯେ ଯାହା ଆପଣ ଆପ୍ଲାଏ କରିଛନ୍ତି ସେସବୁର ଅରିଜିନାଲ ସାର୍ଟିଫିକେଟ୍ ଦରକାର ଭେରିଫିକେସନ୍ ପାଇଁ। ଅରିଜିନାଲ ନହେଲେ ହେଇପାରିବନି, କୌଣସି ପ୍ରକାର ଅଣ୍ଡରଟେକିଂ ବି ଗ୍ରହଣୀୟ ନୁହେଁ। ସାଇନ୍ସର ବୋଧେ 121, ଆର୍ଟ୍ସର ବି 121, ଆଉ କମର୍ସର 60। ଏଇଟା 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ମୋର 93.5% ରହିଥିଲା ଆଉ ମୁଁ ସାଇନ୍ସ ପଢ଼ିବାକୁ ଚାହୁଁଛି, ତ ମୁଁ ସାଇନ୍ସରେ ଆଡ଼ମିସନ୍। ନିଶ୍ଚୟ ବିଜେବି ତ ଗୋଟେ ବହୁତ ମିନ୍ସ ବହୁତ ବଢ଼ିଆ କଲେଜଟେ, ତ ନିଶ୍ଚୟ ଏଇଠି ପଢ଼ିଲେ ମୋ ଭବିଷ୍ୟତ ନିଶ୍ଚୟ ମାନେ ଫ୍ୟୁଚରଟା ବହୁତ ବ୍ରାଇଟ୍ ହେବ ମୁଁ ଜାଣିଛି। ଆଉ ମୁଁ ନିଶ୍ଚୟ ଏଇଠି ଭଲ ଭାବେ ପଢ଼ିବାକୁ ଚେଷ୍ଟା କରିବି, ସମସ୍ତଙ୍କ ସାଙ୍ଗେ କମ୍ପିଟ୍ କରିକି ନିଜକୁ ନିଜ ନାଁକୁ ମଧ୍ୟ ଟପ୍ ଲିଷ୍ଟରେ ପାଇବାକୁ ଚାହୁଁଛି।
ଟେନ୍ଥରେ 92.16% ଅଛି, ତ ଏଠି ସାଇନ୍ସରେ ଆଡ଼ମିସନ୍ କରିବାକୁ ଆସିଛି। ଛୋଟବେଳୁ ତ ଇଚ୍ଛା ଥିଲା ବିଜେବି କଲେଜରେ ପଢ଼ିବାର, ତ ମୁଁ ଫାଷ୍ଟ ଚଏସ୍ଟା ଦେଇଥିଲି ବିଜେବି କଲେଜ, ତ ଫାଷ୍ଟ ସିଲେକ୍ସନରେ ଆସିଗଲା ବିଜେବି କଲେଜ।
ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ସର୍ବାଧିକ କଟ୍ ଅଫ୍ ମାର୍କ ରଖି ରାଜ୍ୟରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି କେନ୍ଦୁଝର ଜିଲ୍ଲା ସାଇଙ୍କୁଳସ୍ଥିତ ପତିତପାବନ ମହାବିଦ୍ୟାଳୟ। କଳାରେ ଆଡମିସନ ପାଇଁ ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 78.67%। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏହି କଲେଜକୁ ନିଜର ପ୍ରଥମ ପସନ୍ଦ ଭାବେ ବାଛିବା ସହ ଆଡମିସନ ପାଇଁ ଆସୁଥିବା ଦେଖିବାକୁ ମିଳିଛି। ରେଭେନ୍ସା ଜୁନିୟର କଲେଜରେ ବିଜ୍ଞାନରେ 91.33%ରୁ ଅଧିକ ନମ୍ବର ରଖିଥିବା 93 ଜଣଙ୍କୁ ନାମ ଲେଖାଇବାକୁ ଡକାଯାଇଥିଲା। ସେହିପରି କଳା ଏବଂ ବାଣିଜ୍ୟରେ ମଧ୍ୟ ବହୁ ଛାତ୍ରଛାତ୍ରୀ ନିଜ ନିଜର ଅଭିଭାବକଙ୍କ ସହ ଆସି ନାମ ଲେଖାଇଛନ୍ତି।
ମୁଁ 40 କିମି ଦୂରରୁ ଏଠିକି ଆସିଛି। ମୋତେ ଏଇଟା କଲେଜଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ 80% 5% ରଖିକି ଏଠି ପଢ଼ିବା ପାଇଁ ଆସିଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଏଇ ପତିତପାବନ କଲେଜରେ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି। ଏଠି ହାଏଷ୍ଟ କଟଅଫ୍ ମାର୍କ ଯାଇଛି ଆଉ ମୋର 80% 5 ମାର୍କ ଅଛି ବୋଲି ମୁଁ ସେଥିପାଇଁ ଆଡ଼ମିସନ୍ ପାଇଁ ଆସିଛି।
ଗତ ବର୍ଷ ମଧ୍ୟ ଆମର +2 ଆର୍ଟ୍ସରେ ଅଲ୍ ଓଡ଼ିଶା ଲେଭେଲରେ ଫାର୍ଷ୍ଟ ପୋଜିସନ୍ ପାଇଥିଲୁ କଟ୍ ଅଫ୍ ମାର୍କରେ। ଏ ବର୍ଷ ମଧ୍ୟ ଖୁସିର ବିଷୟ, ଆମେ ପାଇଛୁ କଟ୍ ଅଫ୍ ମାର୍କ ହାଏଷ୍ଟ ଅଛି। ସେଥିପାଇଁ ଆମର ଯେଉଁ ପାଖ ସ୍କୁଲମାନଙ୍କର ଏବଂ ଦୂର ସ୍କୁଲମାନଙ୍କର ଯେଉଁ
ଆଡ଼ମିସନ୍ ଭଲ ହେଲା। ମାର୍କସ୍ ତ ଥିଲା 95% ଥିଲା ଟେନ୍ଥରେ। ଏକ୍ସପେକ୍ଟେସନ୍ ଅଛି ଭଲ କରିବି ଯଦି ଭାବୁଛି ମେଡ଼ିକାଲ ଦେବି ଆଗ। ରେଭେନ୍ସା ତ କ'ଣ ସମସ୍ତେ କୁହନ୍ତି କି ପଢ଼ାପଢ଼ି ହୁଏ ନା କ'ଣ ଦେଖିବା।
ଜୁଲାଇ 10ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। 11 ଏବଂ 12 ଦୁଇ ଦିନ ଧରି ହେବ ନାମଲେଖା। ବଳକା ସିଟ୍ ପାଇଁ କଲେଜ ସ୍ତରରେ ହେବ ନାମଲେଖା। 29ରୁ ଆରମ୍ଭ ହେବ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, କଟକରୁ ଅଜୟ ଦାସ ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।